କରୋନା ଭୂତାଣୁ ସମଗ୍ର ବିଶ୍ୱକୁ ବ୍ୟାପିବା ପରେ ଚୀନର ଏହି ଭୂତାଣୁ ପାଇଁ ଯଦି କେଉଁ ସଂଗଠନ ସବୁଠାରୁ ବଦନାମର ବୋଝ ମୁଣ୍ଡେଇଥିଲା, ସେ ହେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଆମେରିକାର ସିଧାସଳଖ ଅଭିଯୋଗ ଥିଲା, WHO ସହ ଚୀନର ସମ୍ପର୍କ ରହିଛି। ଏଥିପାଇଁ ଅନେକ ତଥ୍ୟ ଯାହା WHO ବିଶ୍ୱ ସାମ୍ନାରେ ପ୍ରକାଶ କରିନଥିଲା। ତେବେ ଆମେରିକାର ଏହି ଅଭିଯୋଗ ସହ ସିଧାସଳଖ ଭାବରେ କୌଣସି ରାଷ୍ଟ୍ର ଅଙ୍ଗୁଳି ନିର୍ଦ୍ଦେଶ କରିନଥିଲେ ହେଁ ବିଭିନ୍ନ ଗଣମାଧ୍ୟମରେ ଏନେଇ ବ୍ୟାପକ ତୁମ୍ବି ତୋଫାନ ଦେଖାଦେଇଥିଲା। ଏପରି ଆଉ ଏକ ପାଦ ଆଗକୁ ଆସି ଆମେରିକା WHOକୁ ଦିଆଯାଉଥିବା ଫଣ୍ଡକୁ ମଧ୍ୟ ବନ୍ଦ କରିଦେବାର ନିଷ୍ପତ୍ତି ନେଇଥିଲା। ଏବେ କିନ୍ତୁ WHO ତରଫରୁ ଏକ ଭୟଙ୍କର ସତର୍କବାଣୀ ଜାରି ହୋଇଥିବା ଜଣାପଡ଼ିଛି। WHO ମୁଖ୍ୟ ଡକ୍ଟର ଟେଡ୍ରସ୍ ଆଧାନମ୍ କହିଛନ୍ତି କି ଏହି ସଂକ୍ରମଣ ପୁଣି ଥରେ ଫେରିବ। କରୋନା ଭୂତାଣୁର ସଂକ୍ରମଣ ଏବେ ବିଶ୍ୱରେ ଯାହା ଅଛି, ତାହା ପୁଣି ଦ୍ୱିତୀୟବାର ଫେରିବାର ସମ୍ଭାବନା ଦେଖାଦେଇଛି। ତେବେ ଦ୍ୱିତୀୟବାର ଯେଉଁ ସଂକ୍ରମଣ ହେବ, ତାହା ପ୍ରଥମଠାରୁ ଆହୁରି ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି WHOର ମୁଖ୍ୟ ଡକ୍ଟର ଟେଡ୍ରସ୍। ତାଙ୍କ କହିବା କଥା ହେଲା, ଏ ସଂକ୍ରମଣ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବ, ଯାହା ପାଇଁ ବିଶ୍ୱର ସବୁ ରାଷ୍ଟ୍ର ସଜାଗ ହୋଇଯିବା ଦରକାର। ଚାଇନାରେ ପୁଣି ଥରେ କରୋନା ସଂକ୍ରମଣରେ ପୀଡ଼ିତ ହୋଇଥିବା କିଛି ରୋଗୀଙ୍କୁ ନିରୀକ୍ଷଣ କରିବା ଏବଂ ଏ ସମ୍ବନ୍ଧରେ ଅନୁସନ୍ଧାନ କରିବା ପରେ WHOର ମୁଖ୍ୟ ଡକ୍ଟର ଟେଡ୍ରସ୍ ଆଜି ବିଶ୍ୱକୁ ଏକ ଚେତାବନୀ ଦେଇଛନ୍ତି। ସେ କହିବା କଥା ହେଲା, 1918ରେ ଦେଖାଦେଇଥିବା ସ୍ପାନିଶ ଫ୍ଲୁ ଯେମିତି ତିନି ଥର ପ୍ରତ୍ୟାବର୍ତ୍ତନ କରିଥିଲା, ସେମିତି କରୋନା ସଂକ୍ରମଣ ମଧ୍ୟ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବାର ସମସ୍ତ ସମ୍ଭାବନା ଦେଖାଦେଇଛି। ସୂଚନା ଥାଉ କି ସ୍ପାନିଶ ଫ୍ଲୁ ବେଳେ ଅନେକ କ୍ଷୟକ୍ଷତିର ସାମ୍ନା କରିଥିଲେ ବିଶ୍ୱବାସୀ। ଅନେକ ଧନଜୀବନ ହାନି ହୋଇଥିଲା ସ୍ପାନିଶ ଫ୍ଲୁ ପାଇଁ। ଏପରିକି ଭାରତର ପାଖାପାଖି 1.5ରୁ 2 କୋଟି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଏହି ସ୍ପାନିଶ ଫ୍ଲୁରେ। ଏବେ ଏଭଳି ଏକ ଭୟଙ୍କର ସଂକ୍ରମଣ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନାକୁ ଏଡ଼େଇ ଦେଇ ହେଉନାହିଁ ବୋଲି ସାରା ବିଶ୍ୱକୁ ଚେତାଇ ଦେଇଛନ୍ତି ଡକ୍ଟର ଟେଡ୍ରସ୍। ତେବେ ଡକ୍ଟର ଟେଡ୍ରସ୍ଙ୍କର ଏଇଭଳି ଏକ ଚେତାଇ ଦେଇଥିବା ବାଣୀ ଏବେ ହଇଚଇ ସୃଷ୍ଟି କରିଛି ସାରା ବିଶ୍ୱରେ। ସେ କହିବା କଥା ହେଲା, ଏଭଳି ଭୂତାଣୁ ବାରମ୍ବାର ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ଅଛି ଏବଂ ଦ୍ୱିତୀୟବାର ଯଦି ଏହା ପ୍ରତ୍ୟାବର୍ତ୍ତନ କରେ, ପ୍ରଥମଠାରୁ ମଧ୍ୟ ବେଶ ଭୟଙ୍କର ହେବ। ଅନେକ ଧନଜୀବନ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏବେ ବିଶ୍ୱର ଅର୍ଥନୀତି କରୋନା ସଙ୍କଟରୁ କେମିତି ମୁକୁଳିବ, ସେଇ ବାଟରେ ରାହା ଦେଖୁଥିବା ବେଳେ ପୁନର୍ବାର ଯଦି ସଂକ୍ରମଣ ହୁଏ, ତାହେଲେ ବଡ଼ ବଡ଼ ବିକଶିତ ରାଷ୍ଟ୍ରମାନେ ମଧ୍ୟ ରାସ୍ତାକୁ ଓହ୍ଲାଇ ଯିବେ। କାରଣ ରାଷ୍ଟ୍ରର ଜୀବନହାନି ଯେତେ ହେଲେ ମଧ୍ୟ ଦେଶର ଅର୍ଥନୀତି ଯଦି ଭୁଷୁଡ଼ି ପଡ଼େ, ତାହେଲେ ଏହି ଦେଶମାନେ ବିକଶିତ ହେବା ପାଇଁ ଅନେକ ବର୍ଷର ସମୟ ନେବେ। ଏପରିକି ଗୋଟିଏ ଗୋଟିଏ ଦେଶ ପାଖାପାଖି 20ରୁ 30 ବର୍ଷ ପଛକୁ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଅର୍ଥନୀତିକୁ ସଜାଡ଼ୁଥିବା ଦେଶମାନଙ୍କ ପାଇଁ ଏ ବାର୍ତ୍ତା ନିଶ୍ଚିତ ଭାବରେ ଅତ୍ୟଧିକ ଭୟଙ୍କର। ଏବେ ବିଶ୍ୱର ଅନେକ ରାଷ୍ଟ୍ରରେ ଲକଡାଉନ, ଏମର୍ଜେନ୍ସି, କର୍ଫ୍ୟୁ ଭଳି ବ୍ୟବସ୍ଥା ଚାଲିଥିଲେ ମଧ୍ୟ କରୋନା ସଂକ୍ରମଣକୁ ରୋକିବା ପାଇଁ ବଡ଼ ବଡ଼ ବିକଶିତ ରାଷ୍ଟ୍ରମାନେ ଉପାୟ ଖୋଜି ନ ପାଇବା ଏବଂ ଏହି ସମୟରେ ଡକ୍ଟର ଟେଡ୍ରସ୍ଙ୍କର ଏହି ଚେତାବନୀ ନିଶ୍ଚିତ ଭାବରେ ଅନେକ ବିକଶିତ ରାଷ୍ଟ୍ରକୁ ଚିନ୍ତାରେ ପକାଇ ଦେଇଥିବ।